ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ପ୍ରଶାସନିକ ସ୍ତରରେ ତତ୍ପରତା। ଆଲର୍ଟରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା। ଉଦ୍ଧାରକାରୀ ଦଳ ତୟାର। ସରଞ୍ଜାମ ସବୁ ଯୋଗାଡ଼ କରୁଛି ଅଗ୍ନିଶମ ବାହିନୀ। ଷ୍ଟାଣ୍ଡବାଇରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍। ନିର୍ଦ୍ଦେଶ ପାଇବା ମାତ୍ରେ ବାତ୍ୟା ପ୍ରଭାବ ଥିବା ସ୍ଥାନରେ ପହଞ୍ଚିବ ଟିମ୍। କରୋନା କାଳରେ ବାତ୍ୟା ମୁକାବିଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବାକୁ ରହିଛି ନିର୍ଦ୍ଦେଶ। ଜିଲ୍ଲା ଓ ସବ୍ ଡିଭିଜନାଲ ହସ୍ପିଟାଲରେ ବିକଳ୍ପ ବିଦ୍ୟୁତ ବ୍ୟାକଅପ୍ ବ୍ୟବସ୍ଥା କରାଯାଉଛି।
ସମସ୍ତ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ alternate generator, alternate drinking water ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଇଭଳି ଡାକ୍ତରଖାନାମାନଙ୍କରେ ମଧ୍ୟ ଆମର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ, CHC ଆଉ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଅଛି, ସେଥିରେ ମଧ୍ୟ alternate power backup, alternate water supply ଏବଂ ଡାକ୍ତର ଆଉ ଷ୍ଟାଫଙ୍କର ରହିବା ପାଇଁ ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି। କୌଣସି ହାଲତରେ ମଧ୍ୟ ଅକ୍ସିଜେନ୍ ମାନୁଫ୍ୟାକ୍ଚରିଂରେ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଅକ୍ସିଜେନ୍ ରିଫିଲିଂ କାର୍ଯ୍ୟକ୍ରମରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଜିଲ୍ଲା କୋଭିଡ଼ ହସ୍ପିଟାଲ ଏବଂ କୋଭିଡ଼ କେୟାର ସେଣ୍ଟର ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ମଧ୍ୟ ସେମାନେ ପ୍ଲାନ୍ କରୁଛନ୍ତି।
ଗାଁ ଗାଁରେ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। ଜିଲ୍ଲା ସ୍ତରରେ ବି ଘନ ଘନ ବୈଠକ। ପ୍ରସ୍ତୁତ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ ଯୋଗାଇ ଦିଆଯାଇଛି ତାରପୋଲିନ୍। ଅତ୍ୟାବଶ୍ୟକ ସାମଗ୍ରୀ ବି ମହଜୁଦ ରଖାଗଲାଣି। ବିଭିନ୍ନ ବ୍ଲକକୁ ପଠାଯାଉଛି ରିଲିଫ ସାମଗ୍ରୀ।
ଆମର ମୋଷ୍ଟଲି ଦୁଇଟା କୋଷ୍ଟାଲ ବ୍ଲକ୍ ଅଛି, ବାସୁଦେବପୁର ଏବଂ ଚାନ୍ଦବାଲି। କିନ୍ତୁ ଆମେ ସାତଟାକ ବ୍ଲକରେ ପ୍ରିପେୟାରନେସ୍ କରୁଛୁ ଏବଂ ଚାରିଟାକ ଅର୍ବାନ୍ ଲୋକାଲ୍ ବଡ଼ିରେ ମଧ୍ୟ କରୁଛୁ। ବହୁତ ଲୋକଙ୍କୁ ଇଭାକୁଏଟ୍ କରିବାର ଅଛି ସାଇକ୍ଲୋନ୍ ପୂର୍ବରୁ ଏବଂ ଗଲାଥରକ ମଧ୍ୟ ଗଲା ବର୍ଷ ମେ ମାସରେ ଯେପରି ଭାବରେ ଆମେ କରିଥିଲୁ କୋଭିଡ଼ ପ୍ରୋଟୋକଲକୁ ନଜରରେ ରଖି, ତ ଆମର ଯେଉଁ 84ଟି ସାଇକ୍ଲୋନ୍ ସେଣ୍ଟର ଅଛି, ତା ବାଦେ ସେଫ୍ ଅଲଗା ସ୍କୁଲ ବିଲ୍ଡିଂ ଇତ୍ୟାଦି ଯାହା ଅଛି, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ।
ଆଜି ଆମେ ଆମର ସବୁ ବିଡ଼ିଓ, ତହସିଲଦାର, MOIC, ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ ମିଟିଂ କରିଛୁ। ଏବେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କର ସାଙ୍ଗରେ ମିଟିଂ କରିଛୁ। ବେସିକଲି ଆମର ଯେଉଁ ଯେଉଁ ଭଲନରେବଲ୍ ଭିଲେଜ ରହୁଛି, କୋଷ୍ଟାଲ ଭିଲେଜ ବା ଲୋ ଲାଇଂ ଏରିଆର ଭିଲେଜ, ତାର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସବୁ ଜାଗାରେ ଫ୍ଲଡ୍ ସେଲ୍ଟର ଆଇଡେଣ୍ଟିଫିକେସନ୍ ଓ ତାର ମିନିମମ୍ ରିପେୟାର କାମ ବି ସରିଯାଇଛି। ଆମେ ଲୋକଙ୍କର ଏଭାକୁଏସନ୍ ପ୍ଲାନିଂ ବି କରିଦେଇଛୁ। ତାଙ୍କର ରହିବା, ଖାଇବା, ପିଇବା ଏସବୁ ଜିନିଷ ବି ପୁରା ପ୍ଲାନିଂ ହେଇଯାଇଛି।
ଆଜି हम ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ଇନ୍ ଡିଟେଲ୍ ଡିସ୍କସନ୍ ହେଇଛି। ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ତାଙ୍କର ପ୍ରିପାରେସନ୍ हम ଆଜି ରିଭ୍ୟୁ କରିଛି। As per the guidelines and as per the directions of SRC office, हम ପ୍ରତ୍ୟେକ ଡିପାର୍ଟମେଣ୍ଟ को आज हम रिव्यू करेंगे, starting from block level, like हर एक ब्लॉक रे we have हम डिसाइड करिले कि कितने इवैक्यूएशन सेंटर्स ହବ एंड प्रत्येक इवैक्यूएशन सेंटर रे नोडल ऑफिसर्स को हम अपॉइंट କରିଛି।
ସମୁଦ୍ରରେ ବାତ୍ୟା ନେଇ ସତର୍କ କରାଉଛି କୋଷ୍ଟଗାର୍ଡ। ମତ୍ସ୍ୟଜୀବୀ ଓ ଅନ୍ୟ ପଣ୍ୟବାହୀ ଜାହାଜକୁ କୂଳକୁ ଫେରିଆସିବାକୁ କୁହାଯାଉଛି। ସେହିପରି ଲୋକ ବି ସଚେତନ ହେଲେଣି। ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଫସଲ ଅମଳ କରି ଘରକୁ ନେଇ ଆସୁଛନ୍ତି ଚାଷୀ। ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି।
ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ବାତ୍ୟା ଆଶ୍ରୟ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି ଏବଂ ଆମ ପାଖରେ 5795ଟି ପଲିଥିନ୍ ରୋଲ୍ ରହିଛି, 50,000 କୁଇଣ୍ଟାଲରୁ ଅଧିକା ଚାଉଳ ରହିଛି, ଯାହା ଅନ୍ୟାନ୍ୟ ବ୍ଲକମାନଙ୍କୁ ପଠାଯାଇ ସାରିଲାଣି ଏବଂ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 56ଟି ଭ୍ରାମ୍ୟମାଣ ଯାନ ଓ ତା ମଧ୍ୟରେ PVC water tank ମଧ୍ୟ ରଖାଯାଇଛି।
ବାତ୍ୟାକୁ ମୁକାବିଲା କରିବା ପାଇଁ ଆମ ପାଇଁ ଟିମ୍କୁ କୁହାହେଇଛି 100 ପିଲା, କିନ୍ତୁ ଆଭରେଜ୍ ଆମକୁ ଦିଆହେଇଛି 50 ପିଲାଙ୍କ ନାଁ ଲିଷ୍ଟ ଦିଆହେଇଛି। ସିଭିଲ୍ ଡିଫେନ୍ସରୁ ଆମର ବୀରଭଦ୍ର ଟୁଡୁ ସାର୍ ଅଛନ୍ତି, ଯିଏ ଡେପୁଟି କଣ୍ଟ୍ରୋଲର, ସିଏ ଆମକୁ ମେସେଜ୍ କରିଛନ୍ତି ଏବଂ ଆମକୁ ଚିଠି କରିଛନ୍ତି। ଆମେ 100 ପିଲା ରେଡ଼ି କରି ରଖିଛୁ।
ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ସହ ଆଲୋଚନା କରିଥିଲେ କ୍ୟାବିନେଟ୍ ସଚିବ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି କରୁଛନ୍ତି ରାଜ୍ୟ ସରକାର। କୋଭିଡ ନିୟମ ମାନି ଯେପରି ଉଦ୍ଧାର କାର୍ଯ୍ୟ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ମାତ୍ରେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଆସିବାକୁ ଅନୁରୋଧ କରିଛନ୍ତି SRC. Bureau report, Kalinga TV.